ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା ବିନା ତେଲ ବିନା ଘିଅରେ ଗୋଟେ ପିଠା, ମିଠା ପିଠାର ରେସିପି। ଆପଣମାନଙ୍କୁ ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ଆଜିର ରେସିପି ବନେଇବା ପାଇଁ ନେଇଛି ମୁଁ ଏଠି ଅରୁଆ ଚାଉଳ, ଯେଉଁକି ଆପଣ ଯେଉଁଥିରେ ବି ଆପଣ ମାପ କରିକି ନେଇପାରିବେ। ତ ଏଇଟା ପିଠା ଚାଉଳ, ତ ଆପଣଙ୍କ ପାଖରେ ଯେଉଁ ଚାଉଳ ଥିବ ସେ ଚାଉଳ ଆପଣ ନେଇକି ଏ ରେସିପି ବନେଇ ପାରିବେ। ତ ମୁଁ ଏଠି ନେଇଛି 2 ଗିନାରୁ କମ୍, 1.5 ଗିନା ଚାଉଳ ନେଇଛି। ତ ଚାଉଳକୁ ଏଠି ଭଲସେ ଧୋଇ ନେବା। ରେସିପିଟା ପିଠା ଚାଉଳରେ କଲେ ବହୁତ ହି ବଢ଼ିଆ ଲାଗିବ, ଭଲସେ ଫୁଲିବ। ଏଠି 3-4 ଥର ଧୋଇଲା ପରେ ମୁଁ ଏଠି ପାଣି ଦେଇକି ଚାଉଳକୁ ଏଠି ଭିଜେଇ ନେବା 3ରୁ 4 ଘଣ୍ଟା, ଚାଉଳ ଯେମିତି ଭଲସେ ଭିଜିଯିବ। ତ 3ରୁ 4 ଘଣ୍ଟା ପରେ ଆପଣ ଦେଖିପାରୁଥିବେ ଚାଉଳ ଭଲସେ ଫୁଲି ଯାଇଛି, ମାନେ ଭିଜି ଯାଇଛି। ତ ଏଠି ଚାଉଳକୁ ରଖିବା ସାଇଡ଼ରେ ଆମେ ନେବା, ଏଠି ଗୋଟେ ଜାଗାରେ ମୁଁ ଏଠି ପାଣି ନେଇଛି। ତ ଏଠି ମୁଁ ନେବି ମୁଢ଼ି। ଯେଉଁ ଗିନାରେ ନେଇଥିଲି ଚାଉଳ, ସେଇ ଗିନାରେ 2 ଗିନା ଏଠି ମୁଁ ମୁଢ଼ି ଦେବି। ଯଦି ଆପଣ ମୁଢ଼ି ୟୁଜ୍ କରିବାକୁ ଚାହୁଁନାହାନ୍ତି, ତ ଆପଣ ଏଠି ଅରୁଆ ଚାଉଳ ଦେଇପାରିବେ ଗୋଟେ ଗିନା। ତ ଦେଲେ ଆମର ଯେଉଁ ପିଠାଟା ବହୁତ ହି ନରମ ବନିବ। ତ ଏଠି ମୁଁ ମୁଢ଼ି ୟୁଜ୍ କରିଛି। ତ ମୁଢ଼ିକି 2 ମିନିଟ୍ ପାଇଁ ଭିଜିବାକୁ ଦେବା। ମୁଁ ସେମ୍ ଗିନାରେ ନେଇଛି ଗୋଟେ ଗିନା କୋରା ନଡ଼ିଆ। ତ ଏଠି 2 ଗିନା ମୁଢ଼ି, 1.5 ଗିନା ଚାଉଳ, ଗୋଟେ ଗିନା ନଡ଼ିଆ କୋରା। ତ ପ୍ରଥମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳକୁ ଆମେ ପକାଇ ନେବା। ତ ଆପଣ ଚାହିଁଲେ ଏଇଟା ମାନେ ଯାହାକୁ ମିଠା ପସନ୍ଦ ସେ ମିଠାରେ ବନେଇ ପାରିବେ, ଯାହାକୁ ରାଗ ପସନ୍ଦ ସେଇ ଅନୁସାରେ ଆପଣ ଏଇ ପିଠାଟି ବନେଇ ପାରିବେ ବିନା ତେଲରେ। ତ ଆଗକୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି କେମିତି ଆପଣ ବନେଇ ପାରିବେ। ତ ଏଠି ଚାଉଳ ପକାଇଲା ପରେ ଆମେ ମୁଢ଼ିକି ଛାଣିକିରି ଏଠି ଆଡ଼୍ କରିନେବା, ଆଉ କୋରା ନଡ଼ିଆ ଯେଉଁ ଆମେ ରଖିଥିଲେ ତାକୁ ବି ଏଠି ପକାଇ ନେବା। ତ ଯେତେବେଳେ ଆପଣ ବାଟୁଛନ୍ତି, ତ ଯେତିକି ପାଣି ଦରକାର ଆପଣ ସେତେ କମ୍ ପାଣି ୟୁଜ୍ କରିକି ଆପଣ ଚାଉଳଟାକୁ ବାଟି ନିଅନ୍ତୁ। ଦରକାର ପଡ଼ିଲେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ବହଳିଆ କରି ଆପଣ ଚାଉଳଟା ବାଟି ନିଅନ୍ତୁ। ତ ଦେଖିପାରୁଥିବେ କେତେ ବହଳିଆ ଅଛି। ଆଉ ବି ଦେଖିପାରୁଥିବେ ଏଇଟା ବେଶୀ ଚିକଣ ହେଇନି। ତ ମୁଢ଼ି ଯାକ ଟିକେ ଟିକେ ଏମିତି ମାନେ ଦରଦରା ଟାଇପ୍ର ଟିକେ ରହିଛି, ନଡ଼ିଆଟା ବି ଟିକେ ମାନେ ଖଦଡ଼ ଟାଇପ୍ର ରହିଛି। ଏଇ ଟାଇପ୍ର ବାଟି ନେବେ। ଦେଖିପାରୁଥିବେ କେତେ ବହଳିଆ ଅଛି। ତ ଆପଣ ଚାହିଁଲେ ଏଠି ଗୁଡ଼ ବି ଆଡ଼୍ କରିପାରିବେ। ଯେତେବେଳେ ଗୁଡ଼ କି ଚିନି ଆଡ଼୍ କରୁଛନ୍ତି, ଟିକେ ପାଣି ଛାଡ଼ିବ ତ ପତଳା ହେବ, ସେଇ ହିସାବରେ ବହଳିଆ କରି ବାଟିବେ। ତ ଏଠି ମିଠାର ବାଲାନ୍ସ ପାଇଁ ମୁଁ ଅଧ ଚାମଚ ଦେଇଛି ଲୁଣ। ଏଠି ମୁଁ ମିଠା ଆପଣ ଯେତିକି ଖାଇବେ, ଚିନି କିମ୍ବା ଗୁଡ଼ ଆପଣ ଆଡ଼୍ କରିପାରିବେ। ଯଦି ଆପଣଙ୍କୁ ମିଠା ପସନ୍ଦ ନାହିଁ, ତ ଆପଣ ଅଦା କଞ୍ଚା ଲଙ୍କାକୁ ମାନେ ଗ୍ରାଇଣ୍ଡ କରିକି, ଦରଦରା ଗ୍ରାଇଣ୍ଡ କରିକି ପକାଇ ପାରିବେ। ଟିକେ ଜିରା ପକାଇ ପାରିବେ, ଟିକେ ଭୁସୁଙ୍ଗା ପତ୍ର କି ଧନିଆ ପତ୍ରକୁ କାଟିକି ପକାଇ ପାରିବେ। ତ ଲୁଣର କ୍ୱାଣ୍ଟିଟି ଟିକେ ଅଧିକା ଆପଣ କରିପାରିବେ। ଯେହେତୁ ମୁଁ ମିଠାରେ ବନାଉଛି, ତ ମିଠାର ବାଲାନ୍ସ ପାଇଁ ମୁଁ କମ୍ ଲୁଣ ଦେଇଛି। ତ ଏଠି ଭଲସେ ଫେଣ୍ଟି ନେବା ସବୁକୁ। ତାକୁ ଆମେ ରଖିଦେବା 3ରୁ 4 ଘଣ୍ଟା ରେଷ୍ଟ। ତ ଭଲସେ ଆମର ଯେତେ ରେଷ୍ଟ ରଖିବା, ଆମର ଚାଉଳ ଆଉ ଯେଉଁ ମୁଢ଼ି ମିଶେଇଛେ ଭଲସେ ଫୁଲିଯିବ। ଦେଖିପାରୁଥିବେ କେତେ ସୁନ୍ଦର ଫୁଲି ଯାଇଛି। ଯେହେତୁ ଗରମ ହେଉଛି, ତ ବେଶୀ ସମୟ ରଖିଲେ ଟିକେ ଖଟା ହେଇଯିବ। ତ ସବୁକୁ ଭଲସେ ଗୋଳେଇ ନେବା। ତ ଗୁଡ଼ ପକେଇଲେ ଟିକେ ମାନେ ହେଲ୍ଦି ହେବ ଆଉ କଲର୍ ବି ବଢ଼ିଆ ଆସିବ। ତ ଏଇଠି 1/4 ଟେବଲ୍ ସ୍ପୁନ୍ ଦେଇଛି ମୁଁ ଖାଇବା ସୋଡ଼ା। ଆପଣ ଚାହିଁଲେ ଇନୋ ବି ଦେଇପାରିବେ। ତ ଖାଇବା ସୋଡ଼ା ପକାଇଲା ପରେ ଟିକେ ଭଲସେ ଗୋଳେଇ ନେବା। ତ ଏଠି ମୁଁ ନେଇଛି କେକ୍ ଟିନ୍। ଆପଣ ଚାହିଁଲେ ଗୋଟେ ଚଉଡ଼ା ବାଲା ଥାଳିରେ ବି ଆପଣ ଏଇଟା ବନେଇ ପାରିବେ। ତ ଏଠି ଘିଅକୁ ସାଇଡ଼ରେ ଆମେ ଭିତରେ ଭଲସେ ଗ୍ରୀସ୍ କରିନେବା। ତ ଆପଣଙ୍କୁ ଏଠି କିଛି ତଳେ ଦେବାକୁ ପଡ଼ିବନି କି ଡଷ୍ଟିଂ କରିବାକୁ ପଡ଼ିବନି କି ବଟର ପେପର ଦେବାକୁ ପଡ଼ିବନି, ବହୁତ ହି ଆରାମସେ ବାହାରିଯିବ। ଯେଉଁ ଆମେ ରଖିଥିଲେ ବାଟରଟାକୁ ଏଠି ଆଡ଼୍ କରିନେବା। ତ ଦୁଇଥର ଟ୍ୟାପ୍ କରିନେଇଛି। ଏଠି ମୁଁ ପାଣି ବଏଲ୍ ହେବା ପାଇଁ ରଖିଦେଇଛି, ଗୋଟେ ଷ୍ଟାଣ୍ଡ ବି ଦେଇଛି। ଆପଣ ଚାହିଁଲେ ଗୋଟେ ଗିନାରେ ପାଣି ଫୁଲ୍ କରିକି ବି ଦେଇକି ରଖିପାରିବେ। ଏଠି ପାଣି ବଏଲ୍ ହେଲା ପରେ ହିଁ ଆପଣ ଯେଉଁ ବନେଇଥିବେ, ଯେଉଁଟାକି ବାମ୍ଫ ପିଠା କହିପାରିବେ, ଯେକୌଣସି ଆପଣ ନାମ ଦେଇପାରିବେ। ଆଉ ଏ ପିଠାର ନାଁ ବି ଆପଣ କ'ଣ କମେଣ୍ଟରେ କହିବେ, କ'ଣ କହିପାରିବେ। ଏଇଟା 5 ମିନିଟ୍ ମିଡ଼ିୟମ୍ ହିଟ୍ରେ ବଏଲ୍ କଲା ପରେ ଆପଣ ଲୋ କରିନେବେ। ଏଠି 10 ମିନିଟ୍ ମୁଁ ବଏଲ୍ କଲା ପରେ ମୁଁ ଚେକ୍ କରୁଛି, ତ ଟିକେ ସିଝି ନଥିଲା, ତ ଆଉ 5 ମିନିଟ୍ ଏଠି ମୁଁ କଭର୍ କରିନେଇଥିଲି। ତ ଏଠି ଦେଖିପାରୁଥିବେ ଟୁଥପିକ୍ରେ ଟିକେ ଲାଗୁଛି। ତ ମୁଁ ଆଉ 5 ମିନିଟ୍, ଟୋଟାଲ୍ 15 ମିନିଟ୍ରେ ଆମର ପିଠା ବନିକି ରେଡ଼ି ହେଇଯାଉଛି।
ଏଠି ମୁଁ କଭର୍ କରିନେଇଥିଲି ଆଉ 5 ମିନିଟ୍ ପାଇଁ। ତ ଏଠି ଚେକ୍ କରିନେବା। ତ ଆପଣଙ୍କୁ କୌଣସି ସାଇଡ଼୍ ଡିଶ୍ ଦରକାର ନାହିଁ, ଏତେ ଟେଷ୍ଟି, ଆପଣ ବୁଲି ବୁଲି ଖାଲି ସେମିତି ଖାଇଯିବେ, ବହୁତ ହି ବଢ଼ିଆ ବନେଇଥିଲା। ତ ଏଠି ଗ୍ୟାସ୍ରେ ଏଠି ବନ୍ଦ କଲା ପରେ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ତ ଏଠି ଥଣ୍ଡା ହେଲା ପରେ ଦେଖିପାରିବେ କେତେ ସୁନ୍ଦର ଫୁଲିଛି, ଆଉ ସାଇଡ଼୍ରେ ଆପଣ କୌଣସି ଛୁରୀ ବି ଲଗାଇବାକୁ ପଡ଼ିବନି, କେତେ ସୁନ୍ଦର ଛାଡ଼ି ଯାଉଛି ଆପଣ ଦେଖିପାରୁଥିବେ। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜିର ଭିଡ଼ିଓ ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ 2-3 ଥର ଟ୍ୟାପ୍ କଲା ପରେ ଦେଖିପାରୁଥିବେ ଆରାମସେ ବାହାରିଯିବ। ଆଉ ଦେଖନ୍ତୁ କେକ୍ ଟିନ୍ଟା କେତେ କ୍ଲିନ୍ ଅଛି, କିଛି ବି ଲାଗିନି। ମୁଁ ଆପଣଙ୍କୁ ପାଖରୁ ଦେଖାଉଛି କେତେ ଫୁଲିଛି ଆଉ କେତେ ଭିତରଟା କେତେ ଜାଲିଦାର ହେଇଛି ଦେଖନ୍ତୁ। ଯଦି ଆପଣଙ୍କୁ ମିଠା ପସନ୍ଦ ନାହିଁ, ଆପଣ ତ ରାଗରେ ବି ସେ ଟିକେ ଛୁଙ୍କ ବି ଦେଇପାରିବେ, ଖାଲି ସାଦାରେ ବି ଆପଣ ପକେଇ କରିବେ, ସିଏ ବି ବଢ଼ିଆ ଲାଗିବ। ତ ଦେଖିପାରୁଥିବେ କେତେ ପୁରା ସ୍ପଞ୍ଜି ହେଇଛି, କେମିତି ଥଲ ଥଲ ହେଉଛି। ଚାଲନ୍ତୁ କାଟି ନେବା। ବହୁତ ହି ଟେଷ୍ଟି ବନେଇଥିଲା, ନିଶ୍ଚିନ୍ତ ଘରେ ବନାନ୍ତୁ। ଆପଣଙ୍କର କେମିତି ବନିଥିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଭିତରଟା ଦେଖନ୍ତୁ। ଆଉ କେତେ ନରମ ବନିଛି, ଆଉ ଛୁଁ ଛୁଁ ମାନେ ଏତେ ପୁରା ସ୍ପଞ୍ଜି ବନିଛି କହିବାକୁ ନାହିଁ। ଆଉ ବିନା ତେଲ ବିନା ଘିଅରେ ଆମେ ଗୋଟେ ଡ୍ରପ୍ଟେ ବି ତେଲ ଆଡ଼୍ କରିନେ। ତ ସବୁକୁ କାଟି ନେବା। ତ ମିଠା ଯେହେତୁ, ତ କୌଣସି ଚଟଣି ବି କି କୌଣସି ସସ୍ ବି କୌଣସି ଜିନିଷ ଆପଣଙ୍କୁ ଦରକାର ନାହିଁ, ଆପଣ ସେମିତି ହିଁ ଖାଇଯିବେ। ଆଉ ରେସିପିଟା ଯଦି ଭଲ ଲାଗୁଛି ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।